ଆଜି ଦିନର ଚାରୋଟି ବଡ଼ ମୁଖ୍ୟ ଖବର। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ସେୟାର କରିବେ, ଆପଣଙ୍କ ଭଲ ପାଇବା ଦେବେ। ଆଜି ଦିନର ପ୍ରଥମ ଖବର ରହିଛି, ଗୋଲ୍ଡ ଲୋନରେ ମିଳିବ ଏବେ ଅଧିକ ସୁଧ। ସୂଚନାଯୋଗ୍ୟରେ, ଗୋଲ୍ଡ ଲୋନରେ ଦେଉଛି କମ୍ପାନୀ ଏବେ ସୁନାର ମୂଲ୍ୟ 70% ପର୍ଯ୍ୟନ୍ତ ଦେଇପାରିବ। ଏହାକୁ ନେଇ ଏବେ ଗଭର୍ଣ୍ଣର ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ସୁନାର ଦର ଏବେ କମ୍ପାନୀର ଆବଶ୍ୟକ ମିଳୁଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଗୋଲ୍ଡ ଲୋନ୍ ଦେଉଥିବା କମ୍ପାନୀମାନେ ନିଜ ସୁରକ୍ଷା ଦୃଷ୍ଟି ରଖି ଏହିଭଳି ସୁନାର ମୂଲ୍ୟ 70% ଋଣ ପର୍ଯ୍ୟନ୍ତ ଦେଇପାରିବେ। କାରଣ ସୁନାର ମୂଲ୍ୟ ଯେପରି ଭାବେ କମିବାରେ ବଢ଼ିବାରେ ଲାଗିଛି, ସେ ଦୃଷ୍ଟିକୁ ରଖି ଏବେ କମ୍ପାନୀମାନେ ନିଜ ସୁରକ୍ଷା ଦିଗକୁ ଲକ୍ଷ୍ୟ କରି ସୁନା ମୂଲ୍ୟ ଏବେ 70% ପର୍ଯ୍ୟନ୍ତ ଋଣ ଦେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ଆରବିଆଇ ବି ଗଭର୍ଣ୍ଣର କରି କହିଛନ୍ତି। ପୂର୍ବରୁ ସୁନାର ମୂଲ୍ୟ ଏବେ 75% ଋଣ ଦେବା ପାଇଁ ନିର୍ଦ୍ଦେଶ ରହିଥିଲା। ପରବର୍ତ୍ତୀ ଖବର, ପ୍ରତି ପରିବାରଙ୍କୁ ମିଳିବ ପକ୍କା ଘର, ଫାଇନାଲ ତାରିଖ କଲେ ଘୋଷଣା। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଅନ୍ତର୍ଗତକୁ ନେଇ ପ୍ରତି ଗାଁରେ ଏବେ 1,75,000 ଲକ୍ଷ ଘରକୁ ନେଇ ଲୋକ ସମ୍ପର୍କ ପରିଣତରେ କରିଛନ୍ତି। ଏହା ସହ 1,75,000 ଲକ୍ଷ ଗୃହ ପ୍ରବେଶ କରିବେ। ସୂଚନାଯୋଗ୍ୟରେ, ଏହାକୁ ନେଇ ସେ ଟ୍ୱିଟ୍ କରି କହିଛନ୍ତି, 2022 ସୁଦ୍ଧା ଦେଶର ପ୍ରତି ପରିବାରଙ୍କୁ ଦେବେ ଲକ୍ଷ୍ୟ ରଖିଛନ୍ତି ପକ୍କା ଘର। ଏହା ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ତିଆରି ହୋଇଥିବା ଘର ଏକ କଥାକୁ ନେଇ ସେ ପ୍ରମାଣ କରିଛନ୍ତି। କରୋନା ମହାମାରୀ ବିକାଶ କାର୍ଯ୍ୟରେ ଅଧିକ ହୋଇପାରୁନାହିଁ। ସୂଚନାଯୋଗ୍ୟରେ, ସେ 2016ରୁ ନଭେମ୍ବର 20 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ଯୋଜନାକୁ ଆରମ୍ଭ କରାଯାଇଥିଲା। ଏହାକୁ ନେଇ ସେ ବଡ଼ ଘୋଷଣା କରି କହିଛନ୍ତି, ପ୍ରତି ପରିବାରଙ୍କୁ ଏବେ ସହାୟ ଯୋଗାଇ ଦେବେ। 2022 ସୁଦ୍ଧା ସମସ୍ତ ପରିବାରଙ୍କୁ ମିଳିବ ପକ୍କା ଘର, ଯାହାକୁ ନେଇ ଟ୍ୱିଟ୍ ଯୋଗରେ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷା। ସୂଚନାଯୋଗ୍ୟରେ, ଆସନ୍ତା 20 ଏବଂ 21 ତାରିଖରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ ପ୍ରଭାବରେ ଆସନ୍ତା 20 ତାରିଖରେ ମଧ୍ୟରେ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ଏଥିପାଇଁ ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକରେ ଅଲେର୍ଟ ଜାରି କରାଯାଇଛି। କିଛି ପରିମାଣ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ଅନୁସାରେ ଆସନ୍ତା 20 ଏବଂ 21 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହା ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ସେହିପରି ଜଗତସିଂହପୁର, ପୁରୀ, ଗଞ୍ଜାମ, କଳାହାଣ୍ଡି, କେଉଁଝର, କଟକ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନାଯୋଗ୍ୟରେ, ଯାତ୍ରୀଙ୍କ ପାଇଁ ଭାରତୀୟ ରେଳପଥ ବିଭାଗ ପକ୍ଷରୁ ଆଣିଛି ଏବେ ସ୍ୱତନ୍ତ୍ର ସୁବିଧା। ଆଉ ବିନା ଏସି ଏବଂ ଶୀତତାପ ନିୟନ୍ତ୍ରଣ ରହିବ। ଗଡ଼ିବନି କୌଣସି ଟ୍ରେନ୍। ଯେପର୍ଯ୍ୟନ୍ତ ଥଣ୍ଡା କୁଲ ଏବଂ ଯାତ୍ରା ନ ହୋଇଛି, ସେ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିବନି। ଯାତ୍ରୀମାନଙ୍କ ପାଇଁ ମନ ଖୁସି କରିବା ପାଇଁ ସରକାରଙ୍କ ବଡ଼ ଖୁସି ନେଇ ଘୋଷଣା କରିଛନ୍ତି। ଏଥିପାଇଁ ଟଙ୍କା ମଧ୍ୟ ଅଧିକ ନୁହେଁ, କମ୍ ରହିଛି। କମ୍ ଟଙ୍କାରେ ସାଧାରଣ ଯାତ୍ରୀ ମଧ୍ୟ ଏହି ବଗିରେ ଯାତ୍ରା କରିପାରିବେ, କାରଣ ସ୍ଲିପର ଓ ଜେନେରାଲ କୋଚକୁ ଏଥିରେ ପରିଣତ କରାଯାଇଛି। କରିବାକୁ ଯୋଜନା କରି ରେଳ ବିଭାଗର ସ୍ଲିପର ଏବଂ କୋଚକୁ ନେଇ କରାଯାଇଥିବା ଇନକମ୍ ଗ୍ଲାସକୁ ନେଇ ଏବେ ଟ୍ରାଏଲରେ ଏସି କାଚ ଲଗାଯାଇଛି। ଏହା ସହିତ ଅଣ ସଂରକ୍ଷିତ କୋଚର ନେଇକି ଜେନେରାଲ ବଗିଙ୍କୁ ମଧ୍ୟ ଏସି କୋଚରେ ପରିଣତ କରାଯିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ଜଣେ ଅଧିକାରୀ ପ୍ରକାଶ କରି କହିଛନ୍ତି।